ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle. ତ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ବାହାରର ଭ୍ୟୁଟା ଦେଖିଦେବା ସକାଳୁ ସକାଳୁ। ଆଉ ଆପଣମାନେ ଦିନସାରାର ଭିଡ଼ିଓ ଦେଖିବେ ଆଉ ଫାଷ୍ଟ ଲାଷ୍ଟ ଯାଏ କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓଟି ମୋତେ କହିବେ। ଆଉ ଚ୍ୟାନେଲର ଯଦି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଆଉ ଫାଷ୍ଟ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖିବେ, ମୋର ଏତିକି ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଠାକୁର ପୂଜା ମୁଁ କରିସାରିକି ଗାଧୋଇ ପାଧୋଇ କରିକି ଚା ଟିକେ ପିଇ ଦେଇଥିଲି। ଆଉ ଏଠି ଆପଣମାନେ ଯାହା ସବୁ ଦେଖୁଛନ୍ତି, ଏଇଟା, ହଁ ଆଜ୍ଞା, ଏଇଟା ହେଲା ପରିବା। ସବୁ ପ୍ରକାର ପରିବା ମୁଁ ଏଥିରେ ନେଇଛି ଆଉ ଆକୁ ଆଜି ମୁଁ ଭାଜି ବନେଇବି। ଆମର ଆଜି ଖରାବେଳ ଖାଇବା ହେଲା ପଖାଳ ଭାତ, ଭାଜି ଆଉ ଚୁନା ମାଛ ଭଜା, ଏସବୁ ଆଇଟମ୍ ମୁଁ କରିବି। ଆଉ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା, ମୁଁ ଚୁଲିରେ ହିଁ କରୁଛି। ଦେଖିପାରୁଥିବେ, ଆମର ବାରି ପଟେ ମୁଁ ଚୁଲି ଲଗେଇ ଦେଇଛି ଆଉ ଚୁଲି ବହୁତ ବଢ଼ିଆ ବି ଜଳୁଛି। ଆଉ ତେଲ କଡ଼େଇରେ ମୁଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପରିବାକୁ ଏମିତି ଭଲସେ ଛାଣିଦେବି। ଆଉ ଚୁନା ମାଛ ବି ଭଜା କରିକି ମୁଁ ଅଲରେଡ଼ି ରଖିଦେଇଛି। ଆଉ ବାକି ଏଇ ଚୁଲିର ଯେଉଁ ନିଆଁ ରହିବ, ବଳକା ଯେଉଁ ନିଆଁଟା ରହିବ, ସେଥିରେ ମୁଁ ଟିକେ ଆଳୁ ପୋଡ଼ିବି ଆଉ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ କରିକି ଖାଉଛି। ଆପଣମାନେ ଭିଡ଼ିଓଟା ଆଗକୁ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ସବୁ ଆଇଟମ୍ ହେଉଛି। ସାଙ୍ଗମାନେ, ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି ପଖାଳର ଖାଇବା ସବୁ ଆଇଟମ୍। ଆଉ ପୁଅ ଏଠି ଖାଉଛି ବରା ତରକାରୀ, ପିଆଜି, ଇଟିଲି ଏସବୁ ସେ ଖାଉଛି। ଆମେ ଦୁଇ ଜଣ ଯାକ ବସି ପଡ଼ିଛୁ। ଆମର ଖାଇବା ହେଲା ଯେଉଁ ଭାଜି ଛାଣିଥିଲି ଭାଜି, ଚୁନା ମାଛ ଭଜା ଆଉ ଦର ଦର ପୋଡ଼ା ଆଳୁ, ଲେମ୍ବୁ, ଲଙ୍କା, ରସୁଣ, ଲୁଣ ଗୋଟେ ପାଗ। ଏମିତି ଆଳୁ ପୋଡ଼ା କେଉଁମାନଙ୍କୁ ଭଲ ଲାଗେ, ନିହାତି ମୋତେ କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗେ। ଆଉ ଆମେ ଦୁଇ ଜଣ ଯାକ ବସି ପଡ଼ିଛୁ ଖାଇବା ପାଇଁ। ଦେଖନ୍ତୁ କେତେ କେତେ ଭାତ ଆମେ ନେଇଛୁ, ପୁରା ବେଲା ଫୁଲ୍ କରିକି ନେଇଛୁ ଭାତ। ଆଉ ହେଲା ମାଛ ଭଜା, ଭାଜି ଆଉ ଆଳୁ ପୁରା ପାଗ ହେଇଛି। ଏମିତି ଖାଇବାକୁ ପଖାଳ କେଉଁମାନଙ୍କୁ ଭଲ ଲାଗେ, ନିହାତି କହିବେ। ଆଉ ଯେଉଁମାନେ ନିହାତି ଏବେ ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ଘରକୁ, ମିଶିକି ଖାଇବା। ଆଉ ଆମେ ତ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏବେ ଖାଇବାକୁ ଯାଉଛୁ। ବହୁତ ହି ସୁନ୍ଦର ଖାଇବା। ଆଉ ଆଜି ଶାନ୍ତିରେ ପୁରା ଖାଇକିରି ପଖାଳ ଆମେ ଖରା ଟାଇମ୍ରେ ଆଜି ଧୁମ୍ ଶୋଇପଡ଼ିବୁ, କାହିଁକିନା ଆଜି କିଛି କାମ ନାହିଁ, ସବୁ ଛୁଟି, ସବୁ ବନ୍ଦ ବାନ୍ଦ। ତ ଶାନ୍ତିରେ ପଖାଳଟି ଖାଇକିରି ଆମେ ଶୋଇବୁ। ତ ଆମ ଓଡ଼ିଆ ଲୋକଙ୍କର, ଗରିବ ଲୋକଙ୍କର ଆମର ହେଉଛି ବାସି ପଖାଳ ବହୁତ ହି ଫେମସ୍। ପଖାଳରେ ଆମେ ଯାହା ବି ଖାଇଲେ ଚଳିବ, ତ ଖାଇକି ଶୋଇପଡ଼ିବା। ତ ସାଙ୍ଗମାନେ, ବର୍ତ୍ତମାନ ରାତି ହେଇଯାଇଛି ଆଉ ରାତିରେ ଆଜି ଆମର ବନା ହେଇଛି ଚିକେନ୍ ଆଉ ଭାତ। ତ ଦିନର ବେଳର ଖାଇବା ତ ଆପଣମାନେ ଦେଖିଥିବେ, ପୁରା ମସ୍ତ ଖାଇବା ଆମେ ଗୋଟେ ଖାଇଥିଲୁ। ପଖାଳକୁ ବହୁତ ହି ଭଲସେ ଏନ୍ଜୟ କରିକି ଖାଇକି ଶୋଇଥିଲୁ। ତ ରାତିକି ପୁଣି ଆମର ହେଇଯାଇଛି ଚିକେନ୍ ଭାତ ଆଉ ଦେଶୀ ଘରୋଇ ଚାଉଳ, ଯେଉଁ ଆମ ନିଜ ବାଡ଼ି, ସରି, ଆମ ବିଲରେ ଯେଉଁ ଚାଷ ହେଇଥାଏ ଯେଉଁ ଚାଉଳ, ସେଇ ଚାଉଳର ଭାତ, ତ ଚିକେନ୍ ଆଉ ହେଲା ଯେଉଁ ଖରା ଟାଇମ୍ର ଭାଜି ବି ଥିଲା, ସେଇଟା ବି ଅଛି। ତ ସେଇଟା ମିଶେଇକି ଆମେ ଏମିତି ଖାଇଦେବୁ। ତ ପୁଅ ଅଲରେଡ଼ି ଖାଇକି ଶୋଇପଡ଼ିଲାଣି, ମାନେ ନିଦରେ ଶୋଇନି ପୁଅ, ଏମିତି ମାନେ ଶୋଇକି ତା ମାନେ ଫୋନ୍ ଦେଖୁଛି ବୋଧେ କ'ଣ ତା ବାବାଙ୍କର।
ତ ଆମେ ଦୁଇ ଜଣ ଖାଇବା ପାଇଁ ମୁଁ ବର୍ତ୍ତମାନ ବାଢ଼ୁଛି ଖାଇବା, ଚିକେନ୍ ଆଉ ଭାତ ଆଉ ଖରାବେଳର ରହିଯାଇଥିବା ଭାଜି। ତ ଆପଣମାନେ ଖାଇସାରିଲେଣି ନା ନାହିଁ? ଆମେ ତ ଖାଇବାକୁ ଯାଉଛୁ, 10:30 ରାତି ବର୍ତ୍ତମାନ ହେଇଗଲାଣି ଆଉ ଆମେ ଖାଇବାକୁ ଯାଉଛୁ, ଖାଇକି ଶୋଇବୁ। ଆପଣମାନେ ଖାଇସାରିଲେଣି ନା ନାହିଁ କହିବେ, ଆଉ ଜଲ୍ଦି ଖାଇକି ଶୁଅନ୍ତି କି ନାହିଁ କହିବେ। ଆମେ ତ ଜଲ୍ଦି ଖାଇକି ଶୋଇପଡ଼ୁ। ଆମର ଅତି ବେଶୀ ହେଲେ 10:30 ଭିତରେ ଆମେ ଶୋଉ ଖାଇକି। ତ ବର୍ତ୍ତମାନ ଖାଇବାଟା ନେବା। ଆଉ ଚିକେନ୍ ତରକାରୀଟା କେମିତି ଦେଖାଯାଉଛି ଆପଣମାନେ ନିହାତି କହିବେ। ଆଉ ମୁଁ ତ ଚିକେନ୍ ଖାଇଥିଲି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା। ଆଉ ମନ ଧ୍ୟାନର ସହିତ ମୁଁ ଆଜି ଚିକେନ୍ ବନେଇଥିଲି, ବହୁତ ସୁନ୍ଦର ଲାଗିଥିଲା। ତ ବର୍ତ୍ତମାନ ଚିକେନ୍ ବଢ଼ା ହେଇଯାଇଛି, ଆମେ ଖାଇବୁ ଆଉ ଆପଣମାନେ ବି ଖାଆନ୍ତୁ। ଆଜିର ଦିନଟା ବହୁତ ଭଲସେ ଆମର କଟିଛି ଆଉ ବହୁତ ଭଲସେ ଖାଇବାଟା ବି ଆମେ କରିକି ବନେଇକି ଖାଇଛୁ। ତ ଆପଣମାନଙ୍କୁ ଯଦି ବିଜି ଲାଇଫ୍ରେ ଅଛନ୍ତି, କିଛି ଜବ୍ କରିଛନ୍ତି, ଏମିତି ଫ୍ରି ଟାଇମ୍ରେ ଭଲ ଭଲ ଖାଇବା ବନେଇକି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।